ଆଜି କୋଲକାତାରୁ ବାହାରିବ ଡାକୋଟା। ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ ମଙ୍ଗଳବାର ସନ୍ଧ୍ୟାରେ କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବାହାରିବ। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର 10 ଜଣିଆ ଟିମ୍ 12 ଦିନ ଧରି ଡାକୋଟାର ବିଭିନ୍ନ ଯନ୍ତ୍ରାଂଶ ଖୋଲିବା ପରେ ଏହାକୁ କାଠ ବାକ୍ସରେ ପ୍ୟାକିଂ କରାଯାଇଛି। ଆଜି ରାତିରେ କୋଲକାତା ବିମାନ ବନ୍ଦରରେ ଦୁଇଟି ବଡ଼ ଲରିରେ ଏସବୁ ବାକ୍ସକୁ ଲୋଡିଂ କରାଯାଇଛି। କାଠ ବାକ୍ସଗୁଡ଼ିକର ଉଚ୍ଚତା 15 ଫୁଟ ହୋଇଥିବା ବେଳେ ଓସାର ପ୍ରାୟ 10 ଫୁଟ ରହିଛି। ତେଣୁ ଏହାକୁ କେବଳ ରାତିରେ ଆଣିବାକୁ ଯୋଜନା କରାଯାଇଛି। ଏପରି ବଡ଼ ଲରି ଯୋଗୁଁ ଟ୍ରାଫିକ୍ ସମସ୍ୟା ହେବନି। ଏଥିପାଇଁ କୋଲକାତାରୁ ସ୍ୱତନ୍ତ୍ର ପେଟ୍ରୋଲିଂ ଭ୍ୟାନ୍ ଜରିଆରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ପୁଲିସ ସମେତ କମିଶନରେଟ୍ ପୁଲିସକୁ ବ୍ୟାପକ ବ୍ୟବସ୍ଥା କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏହି ଡାକୋଟା ବିମାନକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ରଖିବା ପାଇଁ ଭାରତୀୟ ବିମାନ ବନ୍ଦରର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜାଗା ଯୋଗାଇ ଦେଇଛନ୍ତି। ଟର୍ମିନାଲ 1 ସମ୍ମୁଖରେ ଏହି ଜମି ମିଳିଥିବା ବେଳେ ଏଠାରେ ବିମାନଟିକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଡାକୋଟାକୁ ସର୍ବସାଧାରଣ ପାଇଁ ଲୋକାର୍ପିତ କରିବେ।